ଆଉ ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ଆଉ ବର୍ତ୍ତମାନ ଆମେ ଯାଉଛେ ହସ୍ପିଟାଲ, ତାଙ୍କ ଆଣ୍ଠୁ ଏକ୍ସରେ ହେବ।
ସେଠାରେ ବହୁତ ସାରା ଲୋକମାନେ ଥିଲେ ଆଉ ସେମାନେ ଆମକୁ ପୁରା ଅଲଗା ନଜରରେ ଦେଖୁଥିଲେ, କିନ୍ତୁ ଆମର ସେଥିରେ ଖାତିର ନାହିଁ। ବାପ ଭଲ ତ ଝିଅ ଭଲ, ଝିଅ ଭଲ ତ ବାପ ଭଲ, ପୁରା ମସ୍ତି କଲୁ ଆମେ। ଯେଉଁ ଚାଟା ବି ଦିଅନ୍ତି, ସେଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଟେଷ୍ଟି ମଧ୍ୟ। ବିଭିନ୍ନ ପ୍ରକାର ମସଲା ପକାଇ ସେ ତିଆରି କରନ୍ତି ଆଉ ତାଙ୍କର ସବୁ ସେ ପ୍ଲାଷ୍ଟିକକୁ ଆଭଏଡ଼ କରନ୍ତି। ସେଇଟା ଶୀଘ୍ର ବ୍ରେକଫାଷ୍ଟ କରି ଆମେ ଗଲୁ ପୁଣି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ। ସେଠାରେ ଲାଇନ୍ ଦେଲୁ ଏବଂ ଡକ୍ଟରକୁ ଦେଖେଇଲୁ। ତାପରେ ଏକ୍ସରେ ହେଲା। କ'ଣ ବାହାରିଲା ଅଞ୍ଜଳିଙ୍କ ରିପୋର୍ଟ, ମୁଁ ଆପଣଙ୍କୁ ଏକ୍ସରେ ବି ଦେଖେଇବି, ରିପୋର୍ଟରେ କ'ଣ କ'ଣ ବାହାରିଲା ସେ ଜିନିଷ ବି କହିବି।
ଲାଗିଲା ପ୍ରଥମେ ଦେଖନ୍ତୁ, ଏ ହାଡ଼ ଭିତରେ ଗ୍ୟାପ୍ ଅଛି। ମୋତେ ଲାଗିଲା ପୁରା ଖସି ଯାଇଛି ହାଡ଼ଟି। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କିନ୍ତୁ ଆଜି ଆମେ ଟିକେ ଭଲରେ ନାହୁଁ, କାରଣ ଆଜି ସକାଳୁ ଅଞ୍ଜଳିଜୀ ବାଥରୁମ୍ରେ ପଡ଼ିଯାଇଛନ୍ତି ଆଉ ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ଆଉ ବର୍ତ୍ତମାନ ଆମେ ଯାଉଛେ ହସ୍ପିଟାଲ, ତାଙ୍କ ଆଣ୍ଠୁ ଏକ୍ସରେ ହେବ। ଆଣ୍ଠୁ ଅଛି ନା ଭାଙ୍ଗିଯାଇଛି, ଏକ୍ସରେ ପରେ ଜଣାପଡ଼ିବ। କିଛି ନ ହେଇଥାଉ, ଏତିକି ଆମେ ଆଶା କରିବା। ତ ବନିକି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଲା ଆଜି ଅଞ୍ଜଳିଙ୍କ ଆଣ୍ଠୁ ସହିତ। ଆଉ ଆମେ ବର୍ତ୍ତମାନ ଯାଉଛୁ ବାରିପଦା DHH ହସ୍ପିଟାଲ। ତ ସେଠି ଏକ୍ସରେ ଫେକ୍ସରେ କରିବା, ଡକ୍ଟରଙ୍କୁ ଦେଖେଇବା ଆଉ ଦିନସାରା ଆକ୍ଟିଭିଟି କ'ଣ କେମିତି ରହୁଛି, ପୁରା ଏନ୍ଜୟ କରନ୍ତୁ।
ବର୍ତ୍ତମାନ ସମୟ ସକାଳ ପ୍ରାୟ 8ଟା ଆଉ ଆମେ ପହଞ୍ଚିଗଲେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଆଉ ଏଠାରେ ଦେଖି ଦୁଃଖ ଲାଗିଲା, ପଣ୍ଡିତ ଲେଖା ଜାଗାଟି ଭାଙ୍ଗି ଯାଇଛି। ତ ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଯାଇ ପହଞ୍ଚିଲା ବେଳକୁ ବହୁତ ଲମ୍ବା ଲାଇନ୍ ହେଇଥିଲା। ଆଉ ଦେଖନ୍ତୁ, ଗୋଟେ ପୁରୁଷ ଲାଇନ୍, ଗୋଟେ ମହିଳାଙ୍କ ଲାଇନ୍ ହେଇଛି। ଆଉ ଦୁଇଟା ଲାଇନ୍ ପାଖାପାଖି 30 ଫୁଟ 40 ଫୁଟ ଦୂରରେ ଅଛି କାଉଣ୍ଟର ପାଖରୁ। ଆଉ ତ ସେ ଯାହା ବି ହଉ, ଅଞ୍ଜଳିଙ୍କୁ ମୁଁ କହିଲି, ଆଉ ସେ ଲାଇନ୍ରେ ଛିଡ଼ା ହେଲେ ଟିକଟ ପାଇଁ। ତ ସେ ଟିକଟ କରିବା ପାଇଁ ବହୁତ ସମୟ ଲାଗିଲା। ତ ସେଇ ସମୟ ଭିତରେ ମୁଁ ଭାବିଲି ଟିକେ ମାମାକୁ ବୁଲେଇ ଦିଏ ଆଉ ମାମା ସହିତ ଟିକେ ମସ୍ତି କରିନିଏ। ସେଇ ମେଡ଼ିକାଲ ଭିତରେ ମଧ୍ୟ ଆମେ ଟିକେ ଖେଳିଦେଲୁ। ତ ଆମେ କିପରି ମାମା ସହିତ ଖେଳିଲୁ ଦେଖନ୍ତୁ, ଆଉ ମାମା ମଧ୍ୟ ବହୁତ ଖୁସି ହେଲା। ଆଉ ସେଠାରେ ବହୁତ ସାରା ଲୋକମାନେ ଥିଲେ ଆଉ ସେମାନେ ଆମକୁ ପୁରା ଅଲଗା ନଜରରେ ଦେଖୁଥିଲେ, କିନ୍ତୁ ଆମର ସେଥିରେ ଖାତିର ନାହିଁ। ବାପ ଭଲ ତ ଝିଅ ଭଲ, ଝିଅ ଭଲ ତ ବାପ ଭଲ, ପୁରା ମସ୍ତି କଲୁ ଆମେ।
ଆଉ ଅଞ୍ଜଳି ଅନେକ ସମୟ ଧରିକି ଲାଇନ୍ରେ ଛିଡ଼ା ହେଇଛନ୍ତି। ସେ ଭିତରେ ମାମାକୁ ଶୋଷ ଲାଗିଲା, ତେଣୁ ମାମା ମୁଁ ଗଲେ ପାଣି ଆଣିବା ପାଇଁ। ଆଉ ମାମା ସହିତ ପାଣି କିଣିଲେ, ମାମା ଟିକେ ପାଣି ପିଇଲା। ଆଉ ବର୍ତ୍ତମାନ ସୁଦ୍ଧା ଅଞ୍ଜଳିଙ୍କ ଲାଇନ୍ ପହଞ୍ଚି ନାହିଁ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ମାମା ମଧ୍ୟ ବ୍ୟସ୍ତ ହେଲାଣି। ତଥାପି ଚାଲନ୍ତୁ ଦେଖିବା ଲାଇନ୍ ସରିଛି ନା ନାହିଁ। ନା କି ମାମା? ମାମାର ଲାଇନ୍ ସରିଛି ନାହିଁ, ଚାଲ ଦେଖିବା ମାମା।
ଆମେ ମାମା ଆଉ ମୁଁ ପାଣି ପିଇକି ଫେରିଲୁ। ସେତେବେଳକୁ ଅଞ୍ଜଳି ଲାଇନ୍ ମଧ୍ୟ ସମାପ୍ତ ହୋଇଯାଇଥାଏ। ସେ ଟିକେଟ୍ କରିକି ଫେରିଲେ, କିନ୍ତୁ ତାଙ୍କୁ ବହୁତ ସାରା ଭୋକ ହେଉଥାଏ। ତେଣୁ ଆମେ ଖାଇବା ପାଇଁ ଗଲୁ। ଆମେ ଖାଇବା ପାଇଁ ଗଲୁ ମିଶନ ଶକ୍ତି କ୍ୟାଫେ, ଯାହାକି ହସ୍ପିଟାଲ ଠିକ୍ ଡାହାଣ ସାଇଡ଼୍ରେ ଅବସ୍ଥିତ। ଆଉ ସେଟା ବହୁତ ସୁନ୍ଦର ଖାଦ୍ୟ ମିଳେ, ବହୁତ ଟେଷ୍ଟି ଖାଦ୍ୟ ମିଳେ ଆଉ ନିଟ୍ ଆଣ୍ଡ କ୍ଲିନ୍ ଜିନିଷ ମିଳେ। ଆଉ ବିଶେଷ କରି ତାଙ୍କର ସବୁ ଜିନିଷ ସେଇଟାରେ ହିଁ ତିଆରି ହୁଏ, ଲୋକଙ୍କ ସାମ୍ନାରେ ତିଆରି ହୁଏ, ଲୋକଙ୍କ ସାମ୍ନାରେ ଛଣା ହୁଏ। ଆଉ ସେ ଯେଉଁ ଚାଟା ବି ଦିଅନ୍ତି, ସେଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଟେଷ୍ଟି ମଧ୍ୟ। ବିଭିନ୍ନ ପ୍ରକାର ମସଲା ପକାଇ ସେ ତିଆରି କରନ୍ତି ଆଉ ତାଙ୍କର ସବୁ ସେ ପ୍ଲାଷ୍ଟିକକୁ ଆଭଏଡ଼ କରନ୍ତି। ସେଇଟା ଦେଖି ବହୁତ ଖୁସି ଲାଗିଲା, କାରଣ ସେମାନେ କାଚ ଗ୍ଲାସ୍ ଆଉ ମାଟି କପ୍ ୟୁଜ୍ କରୁଛନ୍ତି ଚା ଦେବା ପରେ। ବହୁତ ଜିନିଷ, ବହୁତ ସୁନ୍ଦର ଜିନିଷ ଲାଗିଲା। ବିଶେଷ କରି ଅନ୍ୟ ଚା ଯେଉଁ ଦେଉଛନ୍ତି ଦୋକାନୀମାନେ, ଏହାକୁ ଫଲୋ କରିବା ଉଚିତ। ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ କରି ଆମେ ଗଲୁ ପୁଣି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ। ସେଠାରେ ଲାଇନ୍ ଦେଲୁ ଏବଂ ଡକ୍ଟରକୁ ଦେଖେଇଲୁ। ତାପରେ ଏକ୍ସରେ ହେଲା। ଏକ୍ସରେ କରିସାରିଲା ପରେ ସମୟ ପାଖାପାଖି ଲଞ୍ଚ ଆୱାର ହେଇଗଲା, 2ଟା ହେଇଗଲା। ତ ଆମେ ଗଲୁ ଲଞ୍ଚ କରିବା ପାଇଁ ଗରମା ଗରମକୁ। ଆଉ ସେଠାରେ ଅଞ୍ଜଳିଙ୍କ ଫରମାଇଶ ଥିଲା, ଆଜି ସେ ଖାଇବେ ଚିକେନ୍ ବିରିୟାନୀ। ତ ତାଙ୍କ ଫରମାଇଶ ରହିଲା ଏବଂ ସେ ଖାଇଲେ ଚିକେନ୍ ବିରିୟାନୀ। ତା ସହିତ ମାମା ବି ଟିକେ ଆଜି ଟେଷ୍ଟ କଲା ଚିକେନ୍ ବିରିୟାନୀ।
ମାମା, ଅନା ମାମା।
ଆଉ ବର୍ତ୍ତମାନ ସମୟ ପାଖାପାଖି 4ଟା। ଦିନରେ ଆମେ ଫେରିବାର ଥିଲା, କିନ୍ତୁ ବହୁତ ଖରା ହେଉଥିଲା, ତେଣୁ ଫେରି ପାରିଲେ ନାହିଁ। ଆଉ ସେଠି ବାରିପଦାରେ ଆମ ବଡ଼ ବାପାଙ୍କ ଘର, ତାଙ୍କ ଘରକୁ ଯାଇଥିଲୁ, ସେଠି ବୁଲାବୁଲି କଲେ। ଆଉ ଖରା ଟିକେ କମିଲା ପରେ ଆସିଲା। ଆଉ ମାମା ଦେଖନ୍ତୁ ଶୋଇପଡ଼ିଛି। ଆଉ କ'ଣ ବାହାରିଲା ଅଞ୍ଜଳିଙ୍କ ରିପୋର୍ଟ, ମୁଁ ଆପଣଙ୍କୁ ଏକ୍ସରେ ବି ଦେଖେଇବି, ରିପୋର୍ଟରେ କ'ଣ କ'ଣ ବାହାରିଲା ସେ ଜିନିଷ ବି କହିବି। ଆଉ ତା ପୂର୍ବରୁ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ମୁଁ ବାରିପଦାରେ ଗୋଟେ ଗଛ ନେଇକି ଆସିଛି। ଦେଖନ୍ତୁ, ବଡ଼ବାପା ଘରୁ ଓଉ ଗଛଟି ଆଣିଛି। ଆଉ ଓଉ ଗଛଟି କେତେ ବଡ଼ ହେଇଛି ଆଉ ତାକୁ କେଉଁ ଭଳିଆ ବାନ୍ଧିଛି ବାଇକ୍ରେ ଟିକେ ଦେଖନ୍ତୁ। ତ ବହୁତ ବଡ଼ ଓଉ ଗଛଟିଏ, ଆଉ ବଡ଼ ବାପାଙ୍କ ଘରେ ଲାଗିଥିଲା। ସେ କହିଲେ ନେଇଯା ବୋଲି, ମୁଁ ନେଇକି ଆସିଛି। ଆଜି ପ୍ଲାଣ୍ଟେସନ୍ ମଧ୍ୟ କରିବି ନେଇକି। ଆମ ଘର ପାଖରେ କେଉଁଠି ଓଉ ଗଛ ନାହିଁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଫଳ ଗଛ, ଯେତେବେଳେ ଦରକାର ପଡ଼ିବ ନିଶ୍ଚିତ ଆମେ ୟୁଜ୍ କରିବା ଖଟା କରିବାରେ। ତ ବନିକି ରୁହନ୍ତୁ, ଆଉ କ'ଣ ବାହାରିଲା ରିପୋର୍ଟ, କେମିତି କ'ଣ ସବୁ କହିଲେ ଡକ୍ଟର, ତ ଜାଣିବା ପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ। ବର୍ତ୍ତମାନ ଆମେ ଚାଲିଲେ ବାଙ୍ଗିରିପୋଷି ଆଡ଼କୁ। ଆଉ ଅଧଘଣ୍ଟା ପରେ ପାଖାପାଖି 4:30 5ଟା ଭିତରେ ଆମେ ବାଙ୍ଗିରିପୋଷି ପହଞ୍ଚିଯିବୁ। ଆଉ ଆମେ ଆସି ପହଞ୍ଚିଗଲି ଘରକୁ। ଆଉ ବିଶେଷ କରି ମାମାର ଜେଜେବାପା ଜେଜେମା ମାନେ ପୁରା ଅପେକ୍ଷା କରି ରହିଥିଲେ। ସେ ମାମାକୁ ଧରିବା ପାଇଁ ପୁରା ବ୍ୟସ୍ତ ହୋଇ ପଡ଼ିଥିଲେ। ଆଉ ମାମା ମଧ୍ୟ ଦିନସାରା ସେମାନଙ୍କୁ ଦେଖିନଥିଲା, ତେଣୁ ସେ ମଧ୍ୟ ପୁରା ଡେଇଁ ପଡ଼ି ତା ଜେଜେବାପା ପାଖକୁ ପଳେଇଲା। ଆଉ ମୁଁ ଯେଉଁ ଗଛ କଥା କହୁଥିଲି, ଦେଖନ୍ତୁ କେତେ ଲମ୍ବା ଗଛ ଆଉ କିଭଳି ଭାବରେ ବାଇକ୍ରେ ଧରିକି ଆସିଥିଲି। ସେ ମୋ ଠାରୁ ମଧ୍ୟ ଆହୁରି 3-4 ଫୁଟ ଅଧିକା ଉଚ୍ଚ ହେବ।
ସେ ଯାହା ବି ଆମେ ତାକୁ ପ୍ଲାଣ୍ଟେସନ୍ କରିବା ଆଉ ପରିବେଶକୁ ସୁରକ୍ଷା ଦେବା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରକୁ। ଆଉ ବହୁତ ଖରା ହେଉଥିଲା ବାଟ ସାରା, ଦେଖୁଛନ୍ତି ଅବସ୍ଥା, ଝାଳରେ ପୁରା ଭିଜି ଯାଇଛି। ଆଉ ଅଞ୍ଜଳିଙ୍କ ରିପୋର୍ଟ ମଧ୍ୟ ଆସିଯାଇଛି, ଏଇଟା ତାଙ୍କର ଏକ୍ସରେ ରିପୋର୍ଟ ଦେଖନ୍ତୁ। ଆଉ ଏକ୍ସରେ ରିପୋର୍ଟ ଦେଖି ମୋତେ ତ ଲାଗିଲା ପ୍ରଥମେ, ଦେଖନ୍ତୁ ଏ ହାଡ଼ ଭିତରେ ଗ୍ୟାପ୍ ଅଛି, ମୋତେ ଲାଗିଲା ପୁରା ଖସି ଯାଇଛି ହାଡ଼ଟି। କିନ୍ତୁ ଡକ୍ଟର କହିଲେ ନା, ଖସିନି, ସବୁ ଠିକଠାକ ଅଛି, କେବଳ ଟିକେ ମଚକ ଲାଗିଯାଇଛି। ଆଉ ଭାରି କାମ କରିବା ପାଇଁ ମନା କରିଛନ୍ତି, ଆଉ ଗୋଟେ ମାସ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ କହିଛନ୍ତି। ଆଉ ଯାହା ବି ହଉ, କିଛି ହେଇନି ଜାଣି ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ଆଜି ତ ବହୁତ ସାରା ଗରମ ଥିଲା, ଦିନ ସାରା ବାରିପଦାରେ କଟିଗଲା। ଆଉ ବର୍ତ୍ତମାନ ସମୟ ହେଇଗଲାଣି 5ଟା, ଆମେ ଆସିକି ପହଞ୍ଚୁ ପହଞ୍ଚୁ ବହୁତ ଥକା ଲାଗୁଛି। ତେଣୁ ଆଜିକା ବ୍ଲଗ୍ଟି ଏଇଠି ରଖିବା। ଆଉ ସବୁଠୁ ଭଲ କଥା ଯେ ଅଞ୍ଜଳିଙ୍କ ଦେହ ଏତେ ବି ଖରାପ ନୁହେଁ, ଆଉ ଗୋଡ଼ ଠିକଠାକ ଅଛି। ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ପୁରା ଏତେ ସମୟ କାଢ଼ିକି ଆମ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହବ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।